ଦଣ୍ଡ ନୃତ୍ୟ ଗଞ୍ଜାମ ଜିଲ୍ଲାର ଏକ ପାରମ୍ପରିକ ପର୍ବ। ଯେହେତୁ ଗଞ୍ଜାମ ଜିଲ୍ଲା ହେଉଛି କଳାର ଅଞ୍ଚଳ, ତ ଆପଣ ଗଞ୍ଜାମ ଜିଲ୍ଲାର ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ଦେଖିବେ, ସବୁଠି ମା ଦଣ୍ଡ ବା ଦଣ୍ଡକାଳୀଙ୍କର ଏଇ ଯାତ୍ରା ଅନୁଷ୍ଠିତ ହେଉଛି। କେଉଁଠି 14 ଦିନ ବା କେଉଁଠି 13 ଦିନ ବା କେଉଁଠି 45 ଦିନ, ସେ ଯାହା ବି ହେଉଛି, ମାନସିକଧାରୀମାନେ ବା 13 ଭକ୍ତାମାନେ ସେମାନେ ମାଆଙ୍କୁ ବିଭିନ୍ନ ପ୍ରକାର ମନାସି ସେମାନଙ୍କର ଦୁଃଖ ଜଣାଇ ଆରମ୍ଭ କରିଥାନ୍ତି ଏଇ ଦଣ୍ଡଯାତ୍ରା। ଏହାର ବି କିମ୍ବଦନ୍ତୀ ଅଛି ଏବଂ ଏଇ ଯେଉଁ ଦଣ୍ଡଯାତ୍ରାରେ ଭକ୍ତାମାନେ ସେମାନଙ୍କର ବିଭିନ୍ନ ପ୍ରକାର ଦଣ୍ଡ ସହ୍ୟ କରି ଏବଂ ଶରୀରକୁ ବିଭିନ୍ନ ପ୍ରକାର ପୀଡ଼ା ଦେଇ, ଆପଣଙ୍କର ଖରା କଥା କୁହନ୍ତୁ, ଧୂଳି କଥା କୁହନ୍ତୁ ବା ପାଣି ଦଣ୍ଡ କଥା କୁହନ୍ତୁ ଏବଂ ରାତ୍ରି ଅନିଦ୍ରା କଥା କୁହନ୍ତୁ, ବିଭିନ୍ନ ପ୍ରକାର ଏବଂ ଚାଲିବା ଦଣ୍ଡ, ସମସ୍ତ ପ୍ରକାର ଦଣ୍ଡ ସହ୍ୟ କରି ଦେହରେ ସେ ଆରମ୍ଭ କରିଥାନ୍ତି ଏହି ଦଣ୍ଡଯାତ୍ରାରେ। ତ ଆମ ପାଖରେ ଅଛନ୍ତି ଭକ୍ତାମାନେ, ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଏ ମାଆଙ୍କର ଆଲୋକ୍ୟ ଓ ମାହାତ୍ମ୍ୟ। ଆଜ୍ଞା, ଆପଣଙ୍କୁ ସ୍ୱାଗତ ଓଡ଼ିଶା ନ୍ୟୁଜ୍ ରୁମ୍କୁ। କ'ଣ କହିବେ ଏଇ ଯେଉଁ ଦଣ୍ଡଯାତ୍ରା ବିଷୟରେ?
ଦଣ୍ଡଯାତ୍ରା ହେଲେ ଆଜ୍ଞା, ସବୁ ଯିଏ ଯେଉଁଟା ମାନସିକ କରିବେ, ତାଙ୍କର ମାନସିକ ପୂର୍ଣ୍ଣ ହେବା ଯୋଗୁରୁ ମାଆଙ୍କ ପଛରେ ବହୁତ ଲୋକେ ଧାଇଁ ଆଉଛନ୍ତି। ମାଆଙ୍କୁ ସବୁ ଆରାଧନା କରିକି ମାଆଙ୍କର ବାନା ଧରିକି ସାଥିରେ ବୁଲୁଛନ୍ତି। ଯିଏ ଯାହା ଭାବିଥିବେ, ଯିଏ ଯାହା ଚିନ୍ତା କରିଥିବେ, ତାର ସେଇଟା ସୁଫଳ ହେଉଛି ମାଆଙ୍କର ଦ୍ୱାରା। ସେଥିପାଇଁ ଆମର ଓଡ଼ିଶାରେ ବହୁତ ଦଣ୍ଡ ଲୋକ ଚଲେଇଛନ୍ତି। କାହାର ଅସୁବିଧା ନାହିଁ, ଯିଏ ଯେଉଁଟା କରିବେ ତାର ସେଇଟା ମାନସିକ ତାର ପୂର୍ଣ୍ଣ କରୁଛନ୍ତି ମା। ସେଥିପାଇଁ ମା ପଛରେ ବାନା ଧରିକି ଲୋକ ବୁଲୁଛନ୍ତି। 12 ଘଣ୍ଟା ଖରାରେ ଯିବେ, ଦଣ୍ଡ ଭାଗିବେ। ମାଆଙ୍କର ଆଦର୍ଶ ଥିବାରୁ ଆଜ୍ଞା ଦଣ୍ଡ ଭାଗୁଛନ୍ତି, ନହେଲେ 12 ଘଣ୍ଟା ଖରାରେ ଆମେ ଗୋଟେ ଘଟି ରହିପାରୁନେ। ଲୋକ ଶୁତେ କାହିଁକି, ଲୋକ ଗଡ଼ତେ କାହିଁକି? 2 ଘଣ୍ଟା 3 ଘଣ୍ଟା ଖରା ଭିତରେ ଶୋଇପାରତେନି, ଦଣ୍ଡ ଭିତରେ ଗଡ଼ି ପାରତେନି। ମାଆଙ୍କର ଆଦେଶ ଯୋଗୁରୁ କାହାକୁ କିଛି ହେଉନି। ଝାଳ ଭଇଁକି ସେ ଜାଗା ଥଣ୍ଡା ହେଇଯାଉଛି। ଥଣ୍ଡା ହେବା ଯୋଗୁରୁ ଲୋକର ଟିକେ ମାନ୍ୟ ଅଛି ମା ଉପରେ। ଆଉ ଯିଏ ଯେଉଁଟା କାମନା କରିଥିବେ ତାର କାମନାଟା ସୁଫଳ ହେଉଛି, ଯିଏ ଯେଉଁଟା ମନାସିଥିବେ ତାର ସେଇଟା ସୁଫଳ ହେଉଛି। ତା ସେଥି ଯୋଗୁରୁ ଆଜ୍ଞା ଦଣ୍ଡନାଟ ଚାଲିଛି।
ତ ଆଉ ଗୋଟେ କଥା ଆଜ୍ଞା, ଦେଖିବାକୁ ଗଲେ ଗଞ୍ଜାମ ଜିଲ୍ଲା କଥା କୁହନ୍ତୁ, ଗଜପତି କଥା କୁହନ୍ତୁ, ସବୁଆଡ଼େ ଏବେ ଦଣ୍ଡର ଲହରୀ। ଏଇ ଯେଉଁ ଦଣ୍ଡଯାତ୍ରାର ଲହରୀ ଭିତରେ ଆପଣ ଗଞ୍ଜାମ ଜିଲ୍ଲାର ପୁଟିଗୁଡ଼ାରୁ ଆସୁଛନ୍ତି, କେଉଁ କେଉଁ ଅଞ୍ଚଳ ଦେଇକି ଆପଣ ଆସିଛନ୍ତି ଆଉ କ'ଣ କେଉଁଠି କେଉଁଠି ଯାତ୍ରା ଆରମ୍ଭ କରୁଛନ୍ତି?
ଆଜ୍ଞା, ଗାଁରେ ଆଗେ ଆମେ ପୂଜାବିଧି କରିବୁ, ତାପରେ ଯିଏ ଯୁଆଡ଼ୁ ଆସିଥିବେ, ଯେଉଁଠି ମାନସିକ ଥିବ। ଏବେ ଗୋଟେ ଚନ୍ଦ୍ରଗିରିରେ ଗୋଟେ ମାନସିକ ଥିଲା, ଶିବାଲା ଗଲେ ଆମ ପାଖକୁ ଯାଇକି ବୋଇଲେ ଆମର ମାନସିକଟା ପୂର୍ଣ୍ଣ କରିବା, ଆମ ଗାଁକୁ ହେଲେ ଆମେ ସେଠିକି ଆଇବାକୁ ବାଧ୍ୟ ହେଲୁ ଆଜ୍ଞା। ଚନ୍ଦ୍ରଗିରିରୁ ହଡ଼ି ଏଠିକି ଆସିଲୁ। ଉଦୟଗିରି ବାଲା ଯାଇକି ତାଙ୍କେ ବୋଇଲେ ଆମର ଗୋଟେ ମାନସିକ ଅଛି ବାବୁ, କେଉଁ କାଳରୁ ଆମର ମାନସିକ ଥିଲା, ଆଉ ଆମେ ଆଜି ମାନସିକରୁ ଉଦ୍ଧାର ହେଇଯିବୁ, ଆଉ ତା ଯାତ୍ରାରୁ ତୁମେ ଆସ ବୋଲିବୁ, ଆମେ ଆଇବାକୁ ବାଧ୍ୟ ହେଲୁ। ହେଠି ଏବେ ଏଇଠିକି ଆଇଛୁ। କାଲିକି ଯିବୁ ଅଣ୍ଡ୍ରାଗଡ଼, ଅଣ୍ଡ୍ରାଗଡ଼ରେ ସେଠି ତାର ଗୋଟେ ମାନସିକ ଅଛି, ସେଠି ପୂର୍ଣ୍ଣ ହେବ। ସେଠୁ ଆଇବୁ ଆଉ ଥରେ ଏଇଠିକି ଛେଳିଗୁଡ଼, ଛେଳିଗୁଡ଼ରେ ତାର ମାନସିକ ପୂର୍ଣ୍ଣ ହେଲେ ସେଠୁ ଯିବୁ ଆମେ ଆଉ ଥରେ ବାବୁଲି ବନ୍ଧ, ବାବୁଲି ବନ୍ଧରେ ତାର ମାନସିକ ପୂର୍ଣ୍ଣ ହେବ। ସେଠୁ ଯିବୁ ଖଣ୍ଡଦୋଳି, ଖଣ୍ଡଦୋଳିରେ ତାର ଗୋଟେ ରାତ୍ର ସେଠି ତାର ମାନସିକ ପୂର୍ଣ୍ଣ ହେଲେ ଯିବୁ ଫାଶୀଗୁଡ଼ା, ଫାଶୀଗୁଡ଼ାରେ ସେଠି ଗୋଟେ ରାତ୍ର ରହିବୁ, ତାର ସେଠି ମାନସିକ ପୂର୍ଣ୍ଣ ହେଲେ ସେଠୁ ଆସିବୁ ଆମେ ଟିକରପଡ଼ା, ଟିକରପଡ଼ାରେ 13 ରାତ୍ର ହେଇଯାଉଛି, ଆଉ 12 ରାତି ହେଉଛି। ଆଉ ଗୋଟେ ରାତି କେଉଁଠି ହେଲେ ମାଆଙ୍କର ଦୟା ଯେଉଁଠି ହେଲା ଆମେ ସେଠିକି ଯିବୁ। ଆମେ ଇଆଡ଼ୁ ଗଡ଼ିଲେ ମା ଯେଉଁଠି ଯେଉଁ ଗାଁ ବାଲାକୁ ମାଆଙ୍କର ଆଦେଶ ପଡ଼ିବ, ସେ ଗାଁ ବାଲା ଆମ ପାଖକୁ ଆଇବେ, ଆମେ ସେ ଜାଗାକୁ ଯିବୁ।
ଆଉ ଗୋଟେ କଥା ଆଜ୍ଞା, ଆଉ ଗୋଟେ କଥା କହିବାକୁ ଗଲେ ଏ ଦଣ୍ଡଯାତ୍ରା ଯେଉଁ ଆପଣମାନେ ମିଶୁଛନ୍ତି, ଦଣ୍ଡଯାତ୍ରାରେ କେବଳ ରାତିରେ ଥରେ ଢୋଲ ଯେତିକି ସମୟ ବାଜୁଛି ସେତିକି ସମୟ ଆପଣମାନେ ଖାଦ୍ୟ ଭକ୍ଷଣ କରୁଛନ୍ତି ବା ମାଆଙ୍କର ପ୍ରସାଦ ଭକ୍ଷଣ କରୁଛନ୍ତି। ସେ ସମୟରେ ଆପଣ କେମିତି କ'ଣ ସହ୍ୟ କରୁଛନ୍ତି ଆଉ ସେଇଟା ଉପରେ ଟିକେ କ'ଣ କହିବେ ଆଜ୍ଞା?
ଆଜ୍ଞା, ଆମେ ତ ଦଣ୍ଡ ଭୋଗିବାକୁ ଆଇଛୁ, ହେଲେ କିଏ ତ କାନ୍ଦିଲେ ଖାଇବୁନୁ, କାହାର ତୁଣ୍ଡ ବାଜିଲେ ଖାଇବୁନୁ। ଆଜି ଆମ ପାଖରେ ଗୋଟେ କୁକୁରଟି ରଡ଼ି କରିଦେଲେ ଖାଇବୁନୁ। ହେଲେ କିସ କରିବା, ଲୋକ ଜଗୁଆ କରୁଛୁ, ବାହାରି ଜଗୁଆ କରିକି କୁକୁର ମାଙ୍କଡ଼ କେଉଁଟା ନ ଆଇଲା ପରି ଘଣ୍ଟ ବାଡ଼ଉଛୁ, ଢୋଲ ବାଜୁଛି, ତାଳ ବାଜୁଛି, ଏମିତିଆ ବାଡ଼େଇବା ଲୋକ ବାଡ଼ଉଥାଉଛି, ଦଣ୍ଡୁଆ ଖାଇବା ପାଇଁ ବାଧ୍ୟ ହେଉଛନ୍ତି। ଯେଉଁ 5 ମିନିଟ୍ 10 ମିନିଟ୍ ଖାଇବେ, ସେତିକି ଖାଇଲା ପରେ ସେଠୁ ଆମେ ହରିବୋଲ କରିକି ଉଠି ପଡ଼ୁଛୁ। ଆଉ ବହୁତ ସମୟ ବଇଲେ ହେଲେ ଲୋକ ବାଉନିବେ ଖାଇବା ପାଇଁ ବୋଲି ବେଶୀ ସମୟ ଡେରି ହେଉଛି ବୋଲିକି। ଆଉ ମାଆଙ୍କର ଆଦେଶ ଯାହା ଅଛି ସେ ଆଦେଶ ଅନୁସାରେ ଆଜ୍ଞା ଆମେ ପାଳିକି ଚାଲିଛୁ।
ତ ଶୁଣୁଥିଲେ ଯେ କହୁଥିଲେ ମାଆଙ୍କର ଏ ଯେଉଁ ଦଣ୍ଡ ନୃତ୍ୟ ବା ଦଣ୍ଡ ମାଆଙ୍କର ଯେଉଁ ଦଣ୍ଡଯାତ୍ରାରେ ବହୁତ ପରିଶ୍ରମ ଆଉ ବିଭିନ୍ନ ପ୍ରକାର ଦେହକୁ ବିଭିନ୍ନ ପ୍ରକାର କଷ୍ଟ ସହ୍ୟ କରି ଏଇ ଦଣ୍ଡଯାତ୍ରାରେ ଏଇ ଯେଉଁ ଦଣ୍ଡୁଆମାନେ ବା ଭକ୍ତମାନେ ବା ମାନସିକଧାରୀମାନେ ଏଥିରେ ଯୋଗ ଦିଅନ୍ତି। ତ ଆମ ପାଖରେ କିଛି ମାନସିକଧାରୀମାନେ ମଧ୍ୟ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କ'ଣ ରହିଛି ଆଉ ସେମାନେ ଯେଉଁ ଦଣ୍ଡରେ ମିଶୁଛନ୍ତି ବା ମାଆଙ୍କର ଆଶୀର୍ବାଦ ଲାଭ କରୁଛନ୍ତି ବା ଭକ୍ତ ହେଇକି ଯେଉଁ ଏଠି ମାଆଙ୍କ ପାଖରେ ଗୁହାରିଆ ବା ଅଧିଆ ପଡ଼ୁଛନ୍ତି, କ'ଣ କହିବେ ଆଉ କ'ଣ ରହିଛି ତାଙ୍କର ଡିଟେଲଟା ପଚାରିବେ। କ'ଣ କହିବେ ଆଜ୍ଞା, ଯେଉଁ ଦଣ୍ଡରେ ମିଶୁଛନ୍ତି କେମିତି କ'ଣ ଅନୁଭବ କରୁଛନ୍ତି?
ଆମର ଦିଗପହଣ୍ଡି ଗଞ୍ଜାମ, ଆମ ଗାଁ ପୋଡ଼ାବାଡ଼ି। ଆମେ ଯାହା ମାଆକୁ ମନାସିବୁ ଧ୍ୟାନ କରିକି ସେ ଫଳ ପାଉଛୁ। ସେ ଫଳ ପାଇବା ସହିତ ଆମେ ମାଆକୁ ଆସିବା ପୂର୍ବରୁ 5 ଦିନ ଆଗରୁ କାହା ଘରେ ଖାଇବୁନୁ, କାହା ଘରେ ପିଇବୁନୁ, କି ଆଇଁଷ ନାହିଁ, କି ଆଇଁଷ ନାହିଁ, କଇଁଷ ନାହିଁ, କିଛି ନାହିଁ, ସବୁ ଘର ବାଲାକୁ କହିକିରି ଆସିବୁ। ଏଠିକି ଆସିଲା ପରେ ଯାହା କିଛି ହେବ ପଇତା ପକାଇବୁ, ମାଆକୁ ପଛରେ ଗୋଡ଼େଇବୁ। କାମ ସରିଲା, ଦଣ୍ଡ ସରିଲା, ଦିନରେ 4ଟା ବେଳକୁ ମାଆଙ୍କର ପ୍ରସାଦ ଟିକେ ପିଇବୁ। ରାତିରେ ଘଣ୍ଟେ 2ଟା ପରେ ଯାହା କିଛି ଅନ୍ନ ଭୋଜନ କରିବୁ। ତାପରେ ଆମର ନାଟକ ଆରମ୍ଭ ହେଉଛି। ମାଆଙ୍କୁ ନେଇକି ଦାଣ୍ଡରେ ନଚଉଛୁ। ଯେକୌଣସି କାମ ଆମର ସବୁ ସଫଳ ହେଉଛି। ଆଉ ମାଆଙ୍କୁ ନମସ୍କାର କରିକି ଆମେ ତାଙ୍କ ପଛରେ ଗୋଡ଼େଇ ଯାଉଛୁ। ମାଆଙ୍କ ପଛରେ ଗୋଡ଼େଇବା ଯୋଗୁରୁ ଆମକୁ ହାଲିଆ ଶ୍ରମ ପରିଶ୍ରମ କିଛି ଜଣାପଡ଼ୁନି। ଡେଲି ରାତି ପାଇଲେ 25 କିଲୋରୁ ନେଇକି 30 କିଲୋମିଟର ପର୍ଯ୍ୟନ୍ତ ରନିଂ କରିବାକୁ ପଡ଼ୁଛି।
ଶୁଣୁଥିଲେ ଯେ ଗୋଟେ ଦଣ୍ଡୁଆ ବା ଭକ୍ତ, ମାଆଙ୍କର ଭକ୍ତ, ସେ କ'ଣ କହୁଥିଲେ, ଆମେ ପ୍ରତ୍ୟେକ ଦିନ 25ରୁ 30 କିଲୋମିଟର ପ୍ରତ୍ୟେକ ଦିନ ରାତିରେ ଚାଲିବାକୁ ପଡ଼ୁଛି। ଆଉ ମାଆଙ୍କର ଏଇ ଯେଉଁ ଯାତ୍ରା, 13 ଦିନିଆ ଯାତ୍ରା ଲାଗି ସେମାନେ ସେମାନଙ୍କର ଯାହା ବି କଷ୍ଟ ହେଲେ ସେ ସହ୍ୟ କରିବେ, ଯେହେତୁ ମାଆଙ୍କୁ ସେ ସୁମରି ଦେଇଛନ୍ତି ଏବଂ ନିଜର ଘର ପରିବାର ଛାଡ଼ିକି 13 ଦିନ ମାଆଙ୍କ ପାଖରେ ସତେ ଯେମିତି ସେ ନିଜର ଧନ ମନ ସମସ୍ତ ଜିନିଷ ସମର୍ପଣ କରିଦେଇଛନ୍ତି। ଆମ ପାଖରେ ଆଉ ଜଣେ ବୟସ୍କ ଭକ୍ତ ବା ମାନସିକଧାରୀ ଅଛନ୍ତି, ତାଙ୍କୁ ପଚାରି ବୁଝିବା ସେ କେତେ ବର୍ଷ ଧରିକି ଆଉ କ'ଣ ରହିଛି ଆଉ କ'ଣ ପାଇଁ ସେ ଏଥିରେ ଯୋଗ ଦେଇଛନ୍ତି। କ'ଣ କହିବେ ଆଜ୍ଞା, କେତେ ବର୍ଷ ଧରିକି ଆପଣ ଏଇ ଯେଉଁ ଦଣ୍ଡରେ ଇଏ ଅଛନ୍ତି, ଲିପ୍ତ ଅଛନ୍ତି?
ଆମେ ଜାଣିବାଟା ଆମ ବାପାମାନେ କରୁଥିଲେ, ତା ଦେଖିକି ଆମେ ଆଉ ଥରେ ଚଲେଇଛୁ। ଆମ ପିଲାମାନେ ହେଲେ ଆରମ୍ଭ କରିବାକୁ ଗଲେଣି। ଏମିତି ଝୁରୁ ବୋଇଲେ ଝୁରୁ ପଡ଼ୁଛି ଆଜ୍ଞା, 50 କିଲୋ ବୋଇଲେ ହେଲେ ପଳେଇଲେ। ବ୍ରହ୍ମପୁର ଯାଇଥିଲୁ ଆର ବର୍ଷ, ଲୋକ ବାଧା, ଗୋଡ଼ ହାତ ଫୁଟୁକା ହେଇଯାଉଛି ହେଲେ ସବୁ ଏ ପ୍ରକାରେ ବହୁତ କଷ୍ଟ ହେଉଛି। ବହୁତ ଆମକୁ ଏ ବର୍ଷ ବହୁତ ନବା ପଡ଼ିଗଲା ଟିକେ, ଆଉ ଏମିତି ଚଳେଇଛୁ ଆଉ।
ଶୁଣୁଥିଲେ ଯେ ଭକ୍ତମାନେ କହୁଥିଲେ ବା ଦଣ୍ଡୁଆମାନେ କହୁଥିଲେ ଯେ ବା ଇଏ ମାନେ ସେମାନଙ୍କର 13 ଭକ୍ତମାନେ କହୁଥିଲେ ଯେ ଏ ବର୍ଷ ପ୍ରବଳ ଯାତ୍ରା ପଡ଼ିଗଲା, ଯେହେତୁ ଏ ବର୍ଷ ଗଞ୍ଜାମରୁ ଗଜପତି ଲମ୍ବା ଦୀର୍ଘ 60 80 100, ଗଞ୍ଜାମ ଜିଲ୍ଲାରୁ ଗଜପତି ଜିଲ୍ଲା ଦୀର୍ଘ 80-100 କିଲୋମିଟର ପଡ଼ିଗଲା, ଯାହାଫଳରେ ବହୁତ କଷ୍ଟ ବା ବହୁତ ଦଣ୍ଡ ସହିବାକୁ ପଡ଼ୁଛି। କିନ୍ତୁ ସେ 13 ଦିନ ଏ ମାଆଙ୍କର ଲାଗି ଦଣ୍ଡ ସେମାନଙ୍କ ପାଇଁ କିଛି ନୁହଁ, ଯେହେତୁ ସେ 13 ଦିନ ମାଆଙ୍କ ପାଇଁ ମାଆଙ୍କ ପାଖରେ ଶରଣ ପଶିଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ଦେବାଶିଷ କାର୍ଜୀ, ଓଡ଼ିଶା ନ୍ୟୁଜ୍ ରୁମ୍।